ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ସାହାରା ଇଣ୍ଡିଆର ଏଜେଣ୍ଟଙ୍କ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର ସାହାରା ଇଣ୍ଡିଆ ଉପରେ ରୋକ ଲଗାଇବା ପରେ ଏଜେଣ୍ଟମାନଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଜମାକାରୀମାନଙ୍କୁ ଟଙ୍କା ମ୍ୟାଚୁରିଟି ପରେ ମଧ୍ୟ ଅର୍ଥ ଫେରସ୍ତ ମିଳୁନାହିଁ। ଫଳରେ ଜମାକାରୀଙ୍କ ଭାଗ୍ୟ ବର୍ତ୍ତମାନ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଫଳରେ ଜମାକାରୀମାନେ ସାହାରା ଏଜେଣ୍ଟମାନଙ୍କୁ ନିଶାନା ବନାଉଛନ୍ତି। ଜବରଦସ୍ତ ଟଙ୍କା ଫେରାଇବାକୁ ବାଧ୍ୟ କରିବା ସଙ୍ଗେ ସଙ୍ଗେ ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି। ତେଣୁ ଏହାର ପ୍ରତିକାର ପାଇଁ ଦାବି କରି ଏଜେଣ୍ଟଙ୍କ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରଶ୍ମିକାନ୍ତ ପଣ୍ଡା। ସାହାରା ଇଣ୍ଡିଆର ବିଗତ 30 ବର୍ଷ ହେଲା କାର୍ଯ୍ୟ କରି ଆସୁଥିଲୁ। ବିଗତ କିଛି ଦିନ ହେବ ସାହାରା ଇଣ୍ଡିଆରେ ପେମେଣ୍ଟ ବର୍ତ୍ତମାନ ହୋଇପାରୁନାହିଁ, ଯାହାଫଳରେ ଜନସାଧାରଣ ଜମାକର୍ତ୍ତାମାନେ ଆମକୁ ଟିକେ ପରିଶାନ କରୁଛନ୍ତି। ଆମେ ଜିଲ୍ଲାପାଳ ପାଖକୁ ଆସିଛୁ ଆମ ଦାବି ଜଣାଇବା ପାଇଁ ଯେ ଲୋକଙ୍କ ତାଙ୍କ ଜମାକର୍ତ୍ତାଙ୍କ ପଇସା କେମିତି ସୁରକ୍ଷିତ ଭାବରେ ପାଇଯାଆନ୍ତୁ। ଏହା ନ ହୁଏ, ଆଗାମୀ ଦିନରେ ଆମେ ଏଠି ଆହୁରି ଆନ୍ଦୋଳନ କରିବୁ।
ସାହାରା ଇଣ୍ଡିଆର କାର୍ଯ୍ୟକର୍ତ୍ତାମାନେ ଆମେ ଯାଜପୁର ଜିଲ୍ଲାର ଏଠି ଆସିକରି ଆଜି ଏକାଠି ହେଇଛୁ। ଦୀର୍ଘ 15 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ ଏମିତି ଆମେ ସମସ୍ତେ ସାହାରା ଇଣ୍ଡିଆରେ କାର୍ଯ୍ୟ କରି ଆସିଛୁ। ବର୍ତ୍ତମାନ ସାହାରା ଇଣ୍ଡିଆ କମ୍ପାନୀ ତରଫରୁ ସାରା ଭାରତ ବର୍ଷରେ ଆଉ ପେମେଣ୍ଟର ପ୍ରକ୍ରିୟା କୌଣସି ପ୍ରକାର ଆରମ୍ଭ ହେଉନାହିଁ। ସେଥିପାଇଁ ଆମେ ଜମାକର୍ତ୍ତାମାନଙ୍କ ପାଖରେ ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ। ସେମାନେ ତାଙ୍କ ପଇସା ପାଇପାରୁନାହାନ୍ତି। ଆମକୁ ବାଟରେ ଘାଟରେ ସବୁ ଜାଗାରେ ପଚାରୁଛନ୍ତି ଏବଂ ଗାଡ଼ି ମଟର ଛଡ଼ାଇବା କଥା ବି କହୁଛନ୍ତି। ମେଡ଼ିକାଲରେ ଆଡ଼ମିଟ୍ ହେଇ ମଧ୍ୟ ଟଙ୍କା ଲୋକ ପାଇପାରୁନାହାନ୍ତି। ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ସେଥିପାଇଁ ଆଜି ଯାଜପୁର ଜିଲ୍ଲାର ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଯଦି କୌଣସି ପ୍ରକାରେ ଜନସାଧାରଣଙ୍କ ପଇସା, ଜମାକର୍ତ୍ତାମାନଙ୍କ ପଇସାକୁ ଲୋକମାନଙ୍କୁ ସୁରକ୍ଷା ପାଇଁ ତାଙ୍କ ପଇସା ପେମେଣ୍ଟ କରିଦିଆଯାଏ, ସେଥିପାଇଁ ଆମେ ବିଶେଷ ଉପକୃତ ହେବୁ।